କୋଟିଆର ୨୧ଟି ଗାଁରେ ପହଞ୍ଚି ସୀମା ଅନୁଧ୍ୟାନ କରିଛନ୍ତି ଓଡ଼ିଶା ନାଗରିକ ମହାମଞ୍ଚର କର୍ମକର୍ତ୍ତା। କୁରୁଡ଼ିପଦର, ଗଞ୍ଜେଇପଦର, କୋଟିଆ, ସେମ୍ବି, ଧୂଳିପଦର, ନାରାୟଣ ବାଲସାରେ ପହଞ୍ଚି ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଓଡ଼ିଆ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିଛନ୍ତି। ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ଉତ୍କଳ ପୂର୍ଣ୍ଣାଙ୍ଗ ପୁଣ୍ୟନ୍ୟାସ ମଣ୍ଡଳୀର ଅଧ୍ୟକ୍ଷ ସୀତାବଲ୍ଲଭ ମହାପାତ୍ର, ଜନ ଅଧିକାର ସାମୁଖ୍ୟର ସଭାପତି ବିଜୟ ପରିଡ଼ା, ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ସଭାପତି ମୁରଲୀଧର ବାହୁ, ଯୁବ ସାମ୍ବାଦିକ ଚିରଞ୍ଜୀବ ସେଠୀ, ଆମ କୋଟିଆ ସଂଗଠନ ଆବାହକ ଗଦାଧର ପରିଡ଼ା ପ୍ରମୁଖ ଆଜି କୋଟିଆ ଯାଇଥିଲେ। ସେଠାରେ ଓଡ଼ିଆ ନାମଫଳକ ପୋତିଛନ୍ତି। ଆନ୍ଧ୍ର ସରକାର ବ୍ୟକ୍ତିଗତ ଭାବେ କୋଟିଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରି ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ଏଣୁ କୋଟିଆ ଲୋକ ଆନ୍ଧ୍ର ମୁହାଁ ହେଉଛନ୍ତି। ତେଣୁ ଓଡ଼ିଶା ସରକାର କୋଟିଆ ସମେତ ଅବିଭକ୍ତ କୋରାପୁଟର ସୀମାନ୍ତ ଅଞ୍ଚଳ ଲୋକଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିବା ଆବଶ୍ୟକତା ଥିବା ଓଡ଼ିଶା ନାଗରିକ ମହାମଞ୍ଚର କର୍ମକର୍ତ୍ତା ଦାବି କରିଛନ୍ତି।
ପ୍ରାକୃତିକ ଦୁର୍ବିପାକକୁ ସମ୍ଭାଳି ପାରୁନୁ। ଯଦି 9ଟା ଗାଁ ଆମର ସେପଟେ ରହିଗଲା, ବର୍ତ୍ତମାନ ଆମେ ସେପଟକୁ ଯାଇପାରିବୁନି। ଆନ୍ଧ୍ର ପଟୁ ତାଙ୍କର ରାସ୍ତା ଲାଗିଛି, ରୋଡ଼ କନେକ୍ସନ୍ ଅଛି, ସେମାନେ ଆସିବେ, ତାଙ୍କର ଘର କରିବାକୁ ଇଚ୍ଛା କଲେ ଘର କରିବେ, ଗଛ ଲଗାଇବାକୁ ଇଚ୍ଛା କଲେ ଗଛ ଲଗାଇବେ, ଲୋକଙ୍କୁ ନେଇକରି ବୁଲେଇକି ଆଣିବାକୁ ଚାହିଁଲେ ବୁଲେଇକି ଆଣିପାରିବେ, ଯାହା ଚାହିଁବେ ତାହା କରିପାରିବେ, କାରଣ ଆମ ପଟୁ ଯିବାର ବାଟ ନାହିଁ। ଏଭଳି ପରିସ୍ଥିତି ଯେମିତି ଆଗକୁ ନ ହେବ, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯତ୍ନବାନ ହୁଅନ୍ତୁ।
ବିଦ୍ୟାଳୟରେ ପାଠ ପଢ଼ିଲେ ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରୁଛି, ତାଠୁ ଅଧିକ ଆମକୁ ସେମାନଙ୍କ ପାଇଁ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ଆଉ ଆନ୍ଧ୍ର ଦ୍ୱାରା ପ୍ରଲୋଭିତ ହେବେ ନାହିଁ। ତେଣୁ ଆନ୍ଧ୍ର ଚାହୁଁଛି ଏଠି ପଞ୍ଚାୟତ କରେଇ ଲୋକଙ୍କୁ ପ୍ରଲୋଭିତ କରେଇ ଏ ଅଞ୍ଚଳକୁ ଦଖଲ କରିବା ପାଇଁ ଚକ୍ରାନ୍ତ କରୁଛି। ଏ ଚକ୍ରାନ୍ତକୁ ପଣ୍ଡ କରାଯିବ।
ଓଡ଼ିଶାର ଲୋକ ଏ ଅଞ୍ଚଳ ଲୋକଙ୍କ ସାଙ୍ଗେ ଅଛନ୍ତି। ପୂର୍ଣ୍ଣାଙ୍ଗ ଉତ୍କଳ ତାଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟ କରିବ। ପୂର୍ଣ୍ଣାଙ୍ଗ ଉତ୍କଳ ଓଡ଼ିଆ ଭାଷାଭାଷୀ ଲୋକ ଯେଉଁମାନେ ଆନ୍ଧ୍ରରେ ଅଛନ୍ତି, ଛତିଶଗଡ଼ରେ ଅଛନ୍ତି, ଝାଡ଼ଖଣ୍ଡରେ ଅଛନ୍ତି, ତାଙ୍କ ପାଇଁ କାମ କରୁଛି, ତାଙ୍କର ଓଡ଼ିଆରେ ପାଠ ପଢ଼ାଇବା ପାଇଁ କାମ କରୁଛି।